ଭିଡିଓ ଗତ 14 ତାରିଖର ଏ ଭିଡିଓ ହିଁ ପ୍ରମାଣ କରୁଥିଲା କିଭଳି ଅଭିଯୁକ୍ତର ମନରେ ଭୟ ରହିଥିଲା। ଅଭିଯୁକ୍ତ ଏବିଭିପି ଛାତ୍ର ସଂଗଠନର ରାଜ୍ୟ ଯୁଗ୍ମ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ। ଛାତ୍ରୀ ଆତ୍ମାହୁତି ପରେ ଶୁଭ୍ର ସମ୍ବିତ ହିଁ ନିଜକୁ ନିଜେ ସନ୍ଦେହ କରୁଥିଲା ଆଉ ନିଜ ଦ୍ୱାରା ପ୍ରରୋଚିତ କର୍ମରୁ ମୁକ୍ତି ପାଇଁ ମନ୍ଦିରକୁ ଯାଇଥିଲା। ସେଦିନର ଘଟଣା ଏଭଳି ରହିଥିଲା। ଏଫ୍ଏମ୍ କଲେଜର କିଛି ଛାତ୍ରଛାତ୍ରୀ ଆତ୍ମାହୁତି ଦେଇଥିବା ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରି ଜଳାଭିଷେକ ପାଇଁ ଆସିବାର ଥିଲା, କିନ୍ତୁ କେହି ଆସିନଥିବା ବେଳେ କେବଳ 3ରୁ 4 ଜଣ ପିଲା ହିଁ ମନ୍ଦିରକୁ ଯାଇଥିଲେ। ସେଦିନ ଶୁଭ୍ର ସମ୍ବିତ ମୁହଁରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଥିଲା ତାର ଭୟ। ଶୁଣିବା ସେତେବେଳେ କ'ଣ କହିଥିଲା ଅଭିଯୁକ୍ତ ଛାତ୍ର ଶୁଭ୍ର ସମ୍ବିତ ନାୟକ।
ଆମେ ସମସ୍ତେ ଜାଣିଛେ, ଆମରି ଭଉଣୀ ଜଣେ, ଯାହାକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଲଢ଼ିଥିଲେ, କିନ୍ତୁ କିଛି ଭାବିବା ପୂର୍ବରୁ ହିଁ ସେ ଏତେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଥିଲା ଯେ ଏମିତି ଷ୍ଟେପ୍ ନେଇଯାଇଥିଲା, ଯାହାକୁ ଆମେ ସ୍ୱପ୍ନରେ ବି କେହି ଭାବିନଥିଲୁ। 30 ତାରିଖର ଆରମ୍ଭ ଦିନରୁ ହିଁ ଆମେ ପ୍ରିନ୍ସିପାଲ ଅଫିସ ଘେରାଉ କରିବା ସହିତ ଯାହା ଯାହା ବି କିଛି ତା ପାଇଁ କରିବା ଆମେ ସ୍ୱର ଉଠାଉଥିଲୁ, ଦାବିପତ୍ର ମଧ୍ୟ ଦେଇଥିଲୁ। ତାପରେ କଲେଜ ତଦନ୍ତ କରିବା ପାଇଁ କମିଟି ମଧ୍ୟ କରିକି ତଦନ୍ତ କରୁଥିଲା, କିନ୍ତୁ ସେ ତଦନ୍ତ ସମ୍ପୂର୍ଣ୍ଣ ରୂପେ ଏକପାଖିଆ ତଦନ୍ତ ଥିଲା। ତଦନ୍ତ ଚାଲିଥିଲା ବେଳେ ମଧ୍ୟ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାଙ୍କ ଜରିଆରେ, ଛାତ୍ରଛାତ୍ରୀମାନଙ୍କ ଜରିଆରେ ସେ ଅଭିଯୁକ୍ତ ଜଣକ ବାରମ୍ବାର ୟା ଉପରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ମାନସିକ ଚାପ ପକାଉଥିଲେ। ଅଭିଯୁକ୍ତ ସାର୍ଙ୍କର କିଛି ଯେଉଁ ପ୍ରିୟ ଶିଷ୍ୟ ମାନେ ବି ମଧ୍ୟ ଥିଲେ, ମୁଁ କହିବାକୁ ପଛେଇବି ନାହିଁ, ଯେଉଁମାନେ ସୋସିଆଲ ମିଡ଼ିଆରେ ବି ୟା ନାଁରେ ଅପପ୍ରଚାର କରିବା ପାଇଁ ପଛେଇ ନଥିଲେ। କିନ୍ତୁ ପୁଣି ଏତେ ବଡ଼ ଷ୍ଟେପ୍ ନେଇଗଲା। ଆଜି ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆମେ ସମସ୍ତେ ତାର ଆଶୁ ଆରୋଗ୍ୟ କାମନା କରିବା ପାଇଁ ମନ୍ଦିର ଆସିଥିଲୁ। ଗତକାଲି ମଧ୍ୟ ଆମେ 108 ଦୀପଦାନ କରିଥିଲୁ। ଆଜି ପୁଣି ଥରେ ଆମେ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ସେ ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିରରେ ପାଣି ଢାଳିବା ପାଇଁ। ସରକାର ଆଉ ପୋଲିସ ତ ତଦନ୍ତ କରୁଛି। ବାସ୍ ଏତିକି ଅନୁରୋଧ ରହିବ, ଯେଉଁମାନେ ବି କେବଳ ଅଭିଯୁକ୍ତ ନୁହନ୍ତି, କିନ୍ତୁ ଅଭିଯୁକ୍ତ ଯାହା ଯେଉଁମାନଙ୍କ ଜରିଆରେ ଛାତ୍ରୀ ଜଣକ ଉପରେ, ଆମ ଭଉଣୀ ଉପରେ ମାନସିକ ଚାପ ପକାଇବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯେଉଁମାନେ ବି ଏ ଘଟଣାରେ ପ୍ରକୃତ ଦୋଷୀ ସମସ୍ତଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।